ପୁଅକୁ ଆଉଁସି ଦେଇ ମା କହୁଛି, ତୁ ଠିକ୍ ହେଇଯିବୁ, ତୋ ପାଇଁ ବାପା ସବୁ କିଛି କରିବେ। ଆଉ ବାପା ବି ଘରଦ୍ୱାର ସବୁ ବିକି ପୁଅକୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି। 2 ବର୍ଷ ହେଲା ନା ଏଇ ବାପା ଆଖିରେ ନିଦ ଅଛି ନା ମା ଆଖିରୁ ଲୁହ ଶୁଖୁଛି। ଖୁସିଟା କେତେବେଳେ ଦୁଃଖରେ ପରିଣତ ହୋଇଯାଇଛି ଭୁଲିଗଲେଣି ଏମାନେ। ଏ ଯେଉଁ ପରିବାରକୁ ଆପଣ ଦେଖୁଛନ୍ତି, ତାଙ୍କ ଅଳ୍ପ ସ୍କୁଲ ପଢ଼ୁଆ ପୁଅ ଏବେ ବିଛଣାରେ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ଗ୍ରାମର ବାଦଲ ବେହେରା। 2 ବର୍ଷ ତଳେ ଗ୍ରାମ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଏହା ପରଠାରୁ ପୁଅର ଚିକିତ୍ସା ପାଇଁ ବାପା ମା ସରକାରୀଠାରୁ ବେସରକାରୀ ଚିକିତ୍ସାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭାଗ୍ୟକୁ ଭରସା କରି ଘରେ ରହିଛନ୍ତି। ଚଳିବା ପାଇଁ ପରିବାରରେ ସେତେଟା ସ୍ୱଚ୍ଛଳ ନଥିବା ବେଳେ ଗୋଟିଏ ମାତ୍ର ପୁଅକୁ ଭଲ କରିବା ପାଇଁ ନିଜ ପାଖରେ ଯାହା ସମ୍ପତ୍ତି ଥିଲା ସବୁ ବିକ୍ରି କରିଦେଲେ। ତାପରେ ବି ପୁଅର ଚିକିତ୍ସା ହୋଇପାରୁନାହିଁ। ଚିକିତ୍ସା ପାଇଁ 2 ବର୍ଷ ମଧ୍ୟରେ ସୁନା ଗହଣା, ଜମିବାଡ଼ି ବିକିବା ସହ ଏବେ 2 ଓଳି ଖାଇବା ସମ୍ଭବ ହୋଇପାରୁନାହିଁ। ବାପା ପେଶାରେ ଜଣେ ଡ୍ରାଇଭର। କେତେ ବା ରୋଜଗାର କରୁଛନ୍ତି ଯେ ପୁଅକୁ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ଦେଇପାରିବେ। ତେଣୁ ପୁଅକୁ ଭଲ କରିବା ପାଇଁ ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଧାଉଁଛନ୍ତି, ଯାହାଫଳରେ ବାପା ଗାଡ଼ି ଚଲାଇ ପାରୁନାହାନ୍ତି। ବିକଳ ହୋଇ ରାସ୍ତାରେ ପୁଅ କଥା କହୁଥିବା ବେଳେ ଆମ କାମାକ୍ଷାନଗର ପ୍ରତିନିଧି ସଦାଶିବଙ୍କ କାନରେ ବାଜିଥିଲା ଦୁଃଖୀ ବାପାଙ୍କ କଥା। ପଚାରିବାରୁ ବାପ ଜଣକ କହିଲେ ପୁଅ ବିଷୟରେ। ତାପରେ ଆମ ପ୍ରତିନିଧି ବାଦଲଙ୍କୁ ଦେଖିବାକୁ ତାଙ୍କ ନିକଟରେ ପହଞ୍ଚିଥିଲେ।
ତ 2 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକ୍ ପୁଅର, ବହୁତ ପଇସା ପତ୍ର ସାରିଲୁଣି, ଆଉ ଏବେ ପଇସା ପତ୍ର ନାହିଁ। ଯଦି ସରକାର ଲୋକ କିଛି ସାହାଯ୍ୟ କରିବେ ତାହେଲେ ପୁଅ ଟିକେ ଭଲ କରିବ। ଆଉ ପ୍ରାଇଭେଟ୍ ମେଡ଼ିକାଲ ନେଇଥିଲୁ, ବହୁତ ଜାଗା ଦେଖେଇଲୁ, କଟକ, ଭୁବନେଶ୍ୱର, ଢେଙ୍କାନାଳ ବହୁତ ଜାଗା ଦେଖେଇଲୁ। ଲାଷ୍ଟରେ ଏମ୍ସରେ ଦେଖାଉଛୁ। ଆଉ ବର୍ଷେ ହେଲା ଟ୍ରିଟମେଣ୍ଟ ହେଉଛି।
ଡକ୍ଟର କ'ଣ କହୁଛନ୍ତି?
କହୁଥିଲେ ଅପରେସନ୍ ହେବ ବୋଲି, ସେଠୁ ପୁଣି କହିଲେ ନାଇଁ, ତାର ସବୁ ରିପୋର୍ଟ ନର୍ମାଲ୍ ଅଛି, ଆଉ ଏକ୍ସରସାଇଜ୍ ତାକୁ କର 2 ବର୍ଷ, ତାପରେ 3 ମାସ ଥରେ ଚେକଅପ୍ ହେଇକିନି ମେଡ଼ିସିନ କଣ୍ଟିନ୍ୟୁ ଖୁଆ, ଏମିତି କହୁଛନ୍ତି। ଆଉ ପଇସା ପତ୍ର ନାହିଁ ବୋଲି ଆଉ କିଛି କରିପାରୁନୁ। ଆଉ ଯାହା ସାହାଯ୍ୟ କରିବେ ସରକାର ଲୋକ, ଯଦି ଏକ୍ସରସାଇଜ୍ ସବୁ କରିବୁ, ମେଡ଼ିସିନ ଖାଇବୁ। ଆଉ
ଆଜ୍ଞା, ମୋ ନାଁ ଜୀବନାନନ୍ଦ ବେହେରା, ବାଦଲର ବାପା ମୁଁ। ଆଉ ପୁଅ ଏମିତି ନବମ ପାଠ ପଢ଼ୁଥିଲା, 15 ବର୍ଷ। ସ୍କୁଲର ପ୍ରେୟାର ଟାଇମ୍ରେ ପିଲା ପଡ଼ିଗଲା। ସେଇଠୁ ଡକ୍ଟର ଟ୍ରିଟମେଣ୍ଟ କରିବାରୁ ଡକ୍ଟର କହୁଛନ୍ତି ଯେ କି ପୁଅ ବ୍ରେନ୍ ଷ୍ଟ୍ରୋକ୍। ସବୁ ହସ୍ପିଟାଲ ନେଇକି ଆଜ୍ଞା ଯାହା ଜାଗା ବାଡ଼ି ଥିଲା ବିକିକି ପିଲାଟି ଖର୍ଚ୍ଚ କଲିଣି, ହେଲେ କିଛି ତାର ଇଏ ହେଉନି। ମୋର ଏତିକି ଅନୁରୋଧ ସରକାରଙ୍କୁ, ଯଦି ମୋତେ ଆର୍ଥିକ ଅବସ୍ଥା, ମୁଁ ଗାଡ଼ି ଚଲେଇକିରି ଆଜ୍ଞା ପରିବାର ପୋଷେ। ଯଦି ସରକାର କିଛି ଆଜ୍ଞା ମୋତେ ସାହାଯ୍ୟ କରନ୍ତି। ପିଲା ଦେହ ହେଲା ଦିନଠୁ ଆଜ୍ଞା ମୁଁ କିଛି କାମ ଧନ୍ଦା ବି କରିପାରୁନି କି ତାକୁ କିଛି ଇଏ କରିପାରୁନି। ସରକାର ଯଦି ଆଜ୍ଞା କିଛି ସାହାଯ୍ୟ କରନ୍ତେ ତାହେଲେ ଆଜ୍ଞା ଭଲ ହୁଅନ୍ତା।
ପ୍ରଥମେ କିଛି ଦିନ ବାଦଲ କଥା କହିପାରୁଥିବା ବେଳେ ଏବେ ସେ ଆଉ କଥା କହିପାରୁନାହାନ୍ତି। କେଜାଣି କ'ଣ ଭାବୁଥିବ ପୁଅ, ଚିନ୍ତା କରି କରି ମା ବ୍ୟସ୍ତ ହୋଇଯାଉଛନ୍ତି। ବାପା ମା ଖାଇବା ସମୟ ଦେଖି ଖାଇବାକୁ ଦେଲେ ପୁଅ ବାଦଲ ଖାଉଛି, ନହେଲେ ବି ଚୁପ୍ ରହୁଛି। ସରପଞ୍ଚ ବାଦଲ ବିଷୟରେ ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ତାହା ଥିଲା ସମୁଦ୍ରକୁ ଶଙ୍ଖେ ଭଳି।
2 ବର୍ଷ ହେଲା, ପାଖାପାଖି 2 ବର୍ଷ ହେଲା ସେ ପଡ଼ିଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ। ବହୁତ ଖର୍ଚ୍ଚ କରିସାରିଲେଣି ତା ପାଇଁ, ବିଲ ବାଡ଼ି ସବୁ କିଛି ଯାଇସାରିଲାଣି। ଏବେ ଆଉ ତାଙ୍କ ପାଖରେ କିଛି ବି ନାହିଁ। ଏ ବର୍ତ୍ତମାନ ଯେଉଁ ନେକ୍ସଟ ଯାଇଥିଲେ ସେ ମୋ କତିକି, ତାଙ୍କ ମାଆ ଯାଇଥିଲେ ଆଉ କିଛି ସହାୟତା ମୋତେ ମାଗିଥିଲେ। ମୁଁ ମୋ ତରଫରୁ ଆଉ ଗ୍ରୁପ୍ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ, ଗ୍ରୁପରୁ କିଛି ଅର୍ଥ ତାଙ୍କୁ ଆମେ ଦେଇଥିଲୁ, ଯେଉଁଥିପାଇଁ କି ସେ ଯାଇକି ସେଠି ପହଞ୍ଚିଥିଲେ ଆଉ ଚିକିତ୍ସା ହେଇଥିଲେ, କିନ୍ତୁ ବେଡ଼୍ ପାଇନଥିଲେ। ଯେଉଁଥିପାଇଁ କି ବେଶୀ ଦୁଃଖର କାରଣ ହେଉଛି ସେ ବେଡ଼୍ ପାଇପାରୁନାହାନ୍ତି, ପଦାରେ ରହି ରହି ଆସୁଛନ୍ତି ଗୋଟେ ରୋଗୀଙ୍କୁ ନେଇକି। ଏଇଟା ବହୁତ ଦୁଃଖର ବିଷୟ। ଆଉ ମୁଁ କହୁଛି ସରକାରଙ୍କୁ ଯେ ତାଙ୍କୁ ଯଦି ବେଡ଼୍ ଗୋଟେ ମିଳନ୍ତା ସେ ମେଡ଼ିକାଲରୁ, ଆଉ କିଛି ଆର୍ଥିକ ସହାୟତା କିଛି ମିଳନ୍ତା, ତାହେଲେ ସେ ପିଲା ପୁଣି ଯେମିତି ଆଗରୁ ଚାଲୁଥିଲା, ବୁଲୁଥିଲା, କଥା କହିପାରୁଥିଲା, ସ୍କୁଲ ଯାଇପାରୁଥିଲା, ତ ସେମିତି ପୂର୍ବ ଅବସ୍ଥାକୁ ଆସି ପହଞ୍ଚିବ। ଆଉ ଏତିକି କହିବି ଯେ ଜନସାଧାରଣଙ୍କୁ, ଯଦି କିଏ ବି କିଛି ପିଲାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ସାହାଯ୍ୟ କରନ୍ତୁ। ତାଙ୍କ ପାଇଁ ଗୋଟେ ଗୋଟେ ଟଙ୍କା ବି ତାଙ୍କ ପାଇଁ ମୂଲ୍ୟବାନ।
କିଛି ଦିନ ତଳେ ଚିକିତ୍ସା ପାଇଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ଆଣିଥିଲେ। ସେଠାରେ ବେଡ୍ ନ ମିଳିବା ଯୋଗୁଁ ପ୍ରାୟ ସପ୍ତାହେ ବ୍ୟାପୀ ବାହାରେ କପଡ଼ା ବାନ୍ଧି ବେଡ୍ଟିଏ ପାଇଁ ଅପେକ୍ଷା ବି କଲେ। ପୁଅ ପାଇଁ ରାସ୍ତାରେ ଶୋଇଲେ। ସବୁବେଳେ ଗୋଟିଏ ଚିନ୍ତା ଥିଲା, କେମିତି ପୁଅକୁ ଭଲ କରି ଗାଁକୁ ନେବେ।
ମାସ ପରେ ଡାକ୍ତର ଦେଖିଲେ ଆଉ ଅପରେସନ କରିବାକୁ କହିଥିଲେ। ହେଲେ ପାଖରେ ଖାଇବାକୁ ପଇସା ନଥିବାରୁ ଅପରେସନ ପାଇଁ ପ୍ରସ୍ତୁତ ହୋଇପାରିଲେ ନାହିଁ ବାପା ମା। କିଛି ମେଡିସିନ ଧରି ଘରକୁ ଫେରିବାକୁ ବାଧ୍ୟ ହେଲେ। ଆଶା କରିଛନ୍ତି କିଛି ସରକାରୀ ସାହାଯ୍ୟ ମିଳିଲେ ପୁଅକୁ ଚିକିତ୍ସା କରାଇବେ। ବାଦଲଙ୍କ ଅବସ୍ଥା ବିଷୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ ଆମ ପ୍ରତିନିଧି। ସେ କହିଛନ୍ତି, ସରକାରଙ୍କ ବିଏସ୍କେୱାଇ ଯୋଜନାରେ ସଠିକ୍ ଚିକିତ୍ସା ପାଇଁ ସ୍ଥାନୀୟ ବିଡିଓଙ୍କୁ କୁହାଯାଇଛି। ତୁରନ୍ତ ତାର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଏଇ ଯେଉଁ ବିଷୟ ଆପଣ କହୁଛନ୍ତି, ଏଥିରେ ଆପଣ ଜାଣିଥିବେ କି ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, ଯେଉଁଥିରେ ଯେଉଁମାନେ ବି ଟ୍ରିଟମେଣ୍ଟ ହେବାକୁ ଚାହିଁବେ, ସେମାନେ ପ୍ରତି ପରିବାରର ନିଶ୍ଚିତ ଭାବରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଙ୍କର କ'ଣ ଅସୁବିଧା ହେଇଛି, ଯଦି ଡକ୍ଟରଙ୍କ ପାଖକୁ ଯାଇଥିଲେ, ତାପରେ କାହିଁକି ଘରକୁ ଫେରି ଆସିଲେ, ସେ ବିଷୟରେ ମୁଁ ତାଙ୍କର ବିଡ଼ିଓଙ୍କୁ ସେଠି କହିବି ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ହେଲ୍ପ କରିବୁ। ତାଙ୍କର ଯଦି କିଛି ସେମିତି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ତାଙ୍କୁ ନେଇକି ଆମେ କେମିତି ଡକ୍ଟରଙ୍କ ପାଖରେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେବେ, କେମିତି ଆରୋଗ୍ୟ ଲାଭ କରିବେ, ନିଶ୍ଚିତ ଚେଷ୍ଟା କରିବୁ।
ଖେଳିବା ବୁଲିବା ବୟସରେ ପିଲା ଯେବେ ଶଯ୍ୟା ଧରି ନିଏ, ବାପା ମା ବଞ୍ଚିବା ଅବସ୍ଥାରେ ଦରମରା ହୋଇଯାଆନ୍ତି। ବାଦଲଙ୍କ ବାପା ଏବେ ଆପଣଙ୍କ ଉପରେ ଭରସା କରିଛନ୍ତି। ଯଦି ଆପଣ ବାଦଲ ବେହେରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ମା ରୀନା ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଦିଆଯାଇଛି। ସହଯୋଗ ପାଇଁ ଆଗେଇ ଆସନ୍ତୁ, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।